ସ୍କୁଲ ଓ ଗଣଶିକ୍ଷା ବିଭାଗରେ ବିଜ୍ଞାନ ସୁପରଭାଇଜର ନିଯୁକ୍ତି ପାଇଁ ଖୁବଶୀଘ୍ର ପ୍ରତିଯୋଗିତା ହେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କରାଯିବ ପ୍ରତିଯୋଗିତା। ଯେଉଁ ପ୍ରତିଯୋଗୀ ପାରଦର୍ଶିତା ପ୍ରଦର୍ଶନ କରିବେ, ତାଙ୍କୁ ତାଙ୍କ ଜିଲ୍ଲାରେ ନିଯୁକ୍ତି ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। କଟକ ଖାନନଗର ହାଇସ୍କୁଲରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳାକୁ ଉଦ୍ଘାଟନ କରିବା ଅବସରରେ ଏ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହି ମେଳାରେ 30 ଜିଲ୍ଲାରୁ 151ଟି ପ୍ରକଳ୍ପ ସ୍ଥାନ ପାଇଛି। କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା, ସୌଭିକ ବିଶ୍ୱାଳ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଏଡିଓ ସନ୍ତୋଷ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ ଆଜିର ଦିନରେ ସେକେଣ୍ଡାରୀ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ କ୍ଲାସ୍ 11th, class 12ରେ, ଯେଉଁମାନେ ଆମେ କହୁଛୁ ପ୍ଲସ୍ 2ରେ ଯେଉଁ ଆମେ ଶିକ୍ଷକ, ଯେଉଁମାନେ ସାଇନ୍ସ ଶିକ୍ଷକମାନେ ପଢ଼ାଉଛନ୍ତି, ସେମାନେ ମଧ୍ୟ ଅନେକ କ୍ୱାଲିଫାଏଡ଼ ମଧ୍ୟ ରହୁଛନ୍ତି, ଯେଉଁମାନେ କି ଏକ ପ୍ରକ୍ରିୟା ଭିତରକୁ ସାମିଲ ହେବା ପାଇଁ ସୁଯୋଗ ପାଉନାହାନ୍ତି। ତେଣୁ ସମସ୍ତଙ୍କୁ ଯେଉଁମାନଙ୍କର ଆଗ୍ରହ ଅଛି ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ପାଇଁ, ତେଣୁ ଆକୁ ଆମେ ବିଭାଗ ତରଫରୁ ଏକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚାହୁଁଛୁ।
ପିଲାମାନେ, ସବୁ ସ୍କୁଲର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏହି ଉପଲକ୍ଷେ ଆମେ ଆଶା କରିବା ଯେ ପିଲାମାନଙ୍କର ଯେଉଁ ସୃଜନଶୀଳତା ରହିଛି, ଯେଉଁ ଅନୁସନ୍ଧିତ୍ସା ରହିଛି, ସାଇଣ୍ଟିଫିକ୍ ଥିଙ୍କିଂ ର ଆବଶ୍ୟକତା ରହିଛି, ଯେଉଁଟା ତାଙ୍କୁ କୁସଂସ୍କାରରୁ ଦୂରେଇ ନେବ ଏବଂ ପ୍ରଶ୍ନ କରିବାର ଶକ୍ତି ତାଙ୍କ ଭିତରେ ବଢ଼େଇବ।
ଆମର ଯେଉଁ ରାଜ୍ୟସ୍ତରୀୟ ଏଇଠି ଏକ୍ଜିବିସନ୍ ଚାଲିଛି, ସେଥିରୁ 6ଟି ପ୍ରକଳ୍ପ ସିଲେକ୍ଟ କରାଯାଇ ନ୍ୟାସନାଲକୁ ଆମର ପଠାଯିବ ଏବଂ 6ଟା ସବଥିମ୍ରୁ ଗୋଟିଏ ଗୋଟିଏ ସବଥିମ୍ରୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ଯିବ, ଯେଉଁଟାକି ବେଷ୍ଟ ହେଇଥିବ। ଆମର 12 ଜଣ ଜଜ୍ ଅଛନ୍ତି। ବିଭିନ୍ନ କନସେପ୍ଟକୁ ନେଇକରି 6ଟାରୁ ଜଣେ ଜଣେ, ଦୁଇ ଦୁଇ ଜଣ ଲେଖାଏଁ 12 ଜଣ ଅଛନ୍ତି। ସେମାନେ ଯାହାକୁ ଶ୍ରେଷ୍ଠ ବିବେଚିତ କରିବେ ଯେଉଁ ସବଥିମ୍କୁ, ସେଇ ଯିବ ନ୍ୟାସନାଲକୁ ଏବଂ ନଭେମ୍ବର ମାସରେ ସେଇଟା ହେବ, ବିଆଇଟିଏମ୍ରେ ହେବ।